ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ୟାର ପ୍ରସ୍ତୁତି ପ୍ରଣାଳୀ। ଆଜି ଆମେ ପ୍ରସ୍ତୁତ କରିବା ବିରିରେ ପାଣି କଖାରୁକୁ ମିଶାଇ ବଡ଼ି। ଆପଣମାନେ ଯେଉଁଦିନ ବଡ଼ି ପ୍ରସ୍ତୁତ କରିବେ, ତା ପୂର୍ବଦିନ ରାତିରେ ବିରିକୁ ପାଣିରେ ଭିଜାଇ ରଖିବେ। ପରଦିନ ସକାଳେ ବିରିକୁ ଭଲ ଭାବରେ ବାଟି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଆମେ ବିରି ବାଟି ସାରିଛୁ। ଏବେ ବିରିକୁ ରଖିଦେବା। ଏବେ ଆମେ କଖାରୁକୁ ଛୋଟ ଛୋଟ କରି କାଟି ତା ଦେହରୁ ମଞ୍ଜି ଓ ଚୋପାକୁ ଭଲ ଭାବରେ କାଢ଼ି ନେବା। କଟା ଯାଇଥିବା କଖାରୁକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲା ପରେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବରେ ଚିପୁଡ଼ି ନେବା, କାହିଁକି ନା କଖାରୁରେ 97% ପାଣି ଥାଏ। ଯଦି ସେଇ ପାଣିକୁ ବିରି ବଟା ସହିତ ମିଶାଇବା, ତାହା ପାଣିଆ ହେଇଯିବ। ଏବେ ଆମେ ଭଲ ଭାବରେ କଖାରୁକୁ ଚିପୁଡ଼ି ନେଇଛେ। ବିତିଗଲାଣି 2 ଘଣ୍ଟା। ଏବେ ବିରିରେ ବଟା ଯାଇଥିବା କଖାରୁକୁ ମିଶାଇ ଖାଇବା ସୋଡ଼ା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଏବଂ କିଛି ଗୋଟା ଜିରା ଦେଇ ତାକୁ ଭଲ ଭାବରେ ଫେଣେଇବା। ଏବେ ବିରି ଓ କଖାରୁ ଭଲ ଭାବରେ ଫେଣେଇ ହେଇଯାଇଛି। ଚାଲନ୍ତୁ ଏବେ ପକେଇବା ବଡ଼ି। କିନ୍ତୁ ମନେ ରଖିବେ, ଯେଉଁଥିରେ ବଡ଼ି ପକେଇବେ ତା ଉପରେ ଟିକେ ସୋରିଷ ତେଲ ମାଲିସ କରିବେ, ନହେଲେ ଆପଣମାନଙ୍କ ବଡ଼ି ଭାଙ୍ଗି ଯାଇପାରେ। ମୁଁ ଯେମିତି ଛୋଟ ଛୋଟ କରି ବଡ଼ି ପକାଉଛି, ଆପଣମାନେ ମଧ୍ୟ ସେମିତି ବଡ଼ି ପକାଇବେ। ସବୁ ବଡ଼ି ପକାଇ ସାରିବା ପରେ ତାକୁ ନେଇ ଛାତ ଉପରେ ଖରାରେ ଶୁଖେଇବେ। ଏମିତି ଏହାକୁ 2 ଦିନ ଖରାରେ ଶୁଖେଇବେ। 2 ଦିନ ପରେ ବଡ଼ି ଆପେ ଆପେ ଉଠିଯିବ। ଏହାକୁ ଆପଣମାନେ ଡବାରେ ରଖି ଅନେକ ଦିନ ପର୍ଯ୍ୟନ୍ତ ଖାଇପାରିବେ। ଯେହେତୁ ଏଇ ବଡ଼ିରେ କଖାରୁ ମିଶିଛି, ତେଣୁ ଖାଇବାକୁ ଭାରି ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଆଉ ଏହାକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ ମୁଁ ପ୍ରସ୍ତୁତ କରିଥିବା କଖାରୁ ବଡ଼ି ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍, ବାଏ ବାଏ। ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ।